ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଦୂର ନିରନ୍ତର ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା। ସିସିଟିଭି ନଜରରେ ରହିବ ପରୀକ୍ଷା କେନ୍ଦ୍ର। ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ି। 50 ମିଟର ପର୍ଯ୍ୟନ୍ତ ହେଉନାହିଁ ରାସ୍ତାଘାଟ ଦୃଶ୍ୟମାନ। 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ କୁହୁଡ଼ି ପାଇଁ ବିମାନ ବାତିଲ। କୁହୁଡ଼ି ପାଇଁ ଚିଲିକା ଡଙ୍ଗା ଚଳାଚଳ ଉପରେ ଲାଗିଲା କଟକଣା। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ ଚାଲିବନି କୌଣସି ଡଙ୍ଗା। ବାରମ୍ବାର ଅଘଟଣ ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗତକାଲି ଭସା ପୋଲରୁ ଖସି ଜଣେ ପର୍ଯ୍ୟଟକଙ୍କ ଯାଇଥିଲା ଜୀବନ। 12 ମାସ ପରେ ପୁଣି ଉଠିଲା କଣାସ ଅଞ୍ଚଳରେ ହୋଇଥିବା ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣା। ଜାନୁଆରୀ 5 ତାରିଖରେ ହେବ ନ୍ୟାୟାଳୟର ବିଚାର ପ୍ରକ୍ରିୟା ଶେଷ ସମ୍ଭାବନା। ଚାରି ସଚିବଙ୍କ ସମେତ ପୁରୀ ଜିଲ୍ଲାପାଳଙ୍କୁ ହାଜର ହେବାକୁ ନୋଟିସ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର। ଡ୍ୟୁଟି ସମୟରେ ବନ୍ଧୁ ମିଳନରେ ସାମିଲ ହେଲେ ଅଧିକାରୀ। ମାହାଙ୍ଗା ବିଧାୟକଙ୍କ ଘରୋଇ କାର୍ଯ୍ୟକ୍ରମରେ 10ରୁ ଅଧିକ ଅଧିକାରୀ ସାମିଲ। ଓଡ଼ିଶା ସିଭିଲ ସର୍ଭିସ 2025 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥର ଓଏସ୍, ଓଏଫ୍ଏସ୍, ଓଆର୍ଏସ୍ ପାଇଁ ବାହାରିଲାନି ଗୋଟିଏ ବି ପଦବୀ। କ୍ୟାଡର ରୁଲ୍କୁ ଅର୍ଥ ଏବଂ ରାଜସ୍ୱ ବିଭାଗର ଅବମାନନା। ଓସିଏସ୍ର ଆକର୍ଷଣୀୟ ପଦବୀରୁ ବଞ୍ଚିତ ହେବେ ଆଶାୟୀ ପରୀକ୍ଷାର୍ଥୀ। ମଣ୍ଡି ସମସ୍ୟା ଭିତରେ ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଲେ ସରକାର। 18ଟି ଜିଲ୍ଲାରେ ଜାରି ରହିଛି ଧାନ ସଂଗ୍ରହ। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। 2.5 ଲକ୍ଷ ଚାଷୀଙ୍କଠୁ କିଣା ସରିଲାଣି 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ।